So hello guys, welcome back to my new another video. ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ସକୁ। ତ ଫାଇନାଲି ଏବେ ଆମେ ସକାଳୁ ସକାଳୁ ଆସିକି ପୁରୀରେ ପହଞ୍ଚିକି ଚନ୍ଦ୍ରଭାଗା ପାଇଁ ବାହାରିଲୁ। ତ ଏବେ ଚନ୍ଦ୍ରଭାଗାରେ ଅଛୁ, ଅଟୋ କରିକି ଆସିଛୁ, ଅଟୋରେ ପୁଣି ଯିବୁ କୋଣାର୍କ। ତ ଏବେ ଚନ୍ଦ୍ରଭାଗାର ଭ୍ୟୁ ଦେଖିଦିଅନ୍ତୁ, ତାପରେ କୋଣାର୍କ ବି ପୁରା ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଭିଡ଼ିଓରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ବି ଲାଇକ୍ କରିଦେବେ। ଚାଲନ୍ତୁ ମୋ ସାଙ୍ଗରେ କୋଣାର୍କ ବୁଲିଯିବା ଆଉ ଚନ୍ଦ୍ରଭାଗା ବି।
ଇଏ ସିଏ ଝିଅ ସେ ଶୁଭ। ହ୍ୟାଲୋ ଦୋସ୍ତ, हम ଚୁତିଆ।
MT-15 ଠିଆ ହେଇଛି ରେ। ତ ଭାଇମାନେ, ଏଇଟା ହେଉଛି ଚନ୍ଦ୍ରଭାଗା ତା ଇଏଟା, ଏଇଟା ବିଚ୍ଟା। ଏଇଠି କିଛି ହୋଟେଲ ବଗେରା ଅଛି। ଏ କ'ଣ ପାଇଁ ଆଇଛ ଏଇଠି? ଚନ୍ଦ୍ରଭାଗା ଖାଲି ବୁଲିବାକୁ ଆଇଛୁ? ଟୋକି ଦେଖିବ।
ଭାଇ, ସେଇଟା ମୋର ପକ୍କା।
ଚନ୍ଦ୍ରଭାଗାରେ ବି ବହୁତ ବଡ଼ ବଡ଼ ଲହର ଆସୁଛି। ସନ୍ତୋଷ ନା, ଘୋଡ଼ାରେ ଚଢ଼ିବୁ କି? ସନ୍ତୋଷ ନା, ଘୋଡ଼ାରେ ଚଢ଼ିବୁ? ସୋ ଗାଇଜ, ଏଇଟା ହେଉଛି ଚନ୍ଦ୍ରଭାଗା ପାଖରେ ଥିବା ଦୋକାନ ଗୁଡ଼ିକ। ଏଇଠୁ ଆପଣ ହାତ ନିର୍ମିତ କାରୁକାର୍ଯ୍ୟ ଗୁଡ଼ାକ କିଣିପାରିବେ ଆପଣମାନେ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଅଛି। ସୋ ଫାଇନାଲି ଗାଇଜ, ଆମେ ଏବେ ଚାଲିଲୁ ଚନ୍ଦ୍ରଭାଗାରୁ କୋଣାର୍କକୁ। କୋଣାର୍କ ଏଇଠୁ ଚନ୍ଦ୍ରଭାଗାରୁ 3ରୁ 4 କିଲୋମିଟର ପାଖାପାଖି ହେବ। ତ ପୁଣି ଆମେ ଅଟୋରେ ବସିକି ଯିବୁ କୋଣାର୍କ ପାଖକୁ। 1300 ଶତାବ୍ଦୀ ଟାଇମ୍ରେ କୋଣାର୍କ ଚନ୍ଦ୍ରଭାଗା ପାଖରେ କୂଳରେ ଥିଲା। ତ ଫାଇନାଲି ଏବେ ଯିବା ଚନ୍ଦ୍ରଭାଗାକୁ ବାଏ ବାଏ କରିକି କୋଣାର୍କ ପାଖକୁ ଯିବା।
ହିରୋ ଭଳି ଲାଗୁଛି ନା?
ହୁଁ।
College hero, college hero.
College hero.
College hero ନେବେ।
First year hero.
Car ଫାର ବାହାରିଲାଣି ନା, କାର ବାହାରିଲାଣି, ବସ୍ ବାହାରିଲାଣି।
କ'ଣ? ଶୁଭ, କୋଣାର୍କ ଗଲାବେଳେ କ'ଣ ପଡ଼ିବ ରାସ୍ତାରେ? କ'ଣ ଗୋଟେ ପଡ଼େ ପୁରା।
ତାକୁ ଏତେ ଭୋକ ଲାଗିଲାଣି ଯେ ବିନା ଦାନ୍ତ ଘଷିକି ବି ଖାଇଦେଲାଣି।
कौन है ये लोग? कहां से आते हैं?
ଖାଇଦେ, ଏଇଟା ଉଠେଇ ଖାଇଦେ। ଭାଇ।
କ'ଣ?
ସୋ ଫାଇନାଲି ଗାଇଜ, ଆମେ ବି ଆମ ଟିଫିନ୍ର ଅର୍ଡ଼ର ଦେଇଦେଇଛୁ। ଏବେ କୋଣାର୍କର ଷ୍ଟ୍ରିଟ୍ ଫୁଡ଼୍ ବହୁତ ଫେମସ୍। ତ ଆମ ଟିଫିନ୍ ବି ଆସିକି ପହଞ୍ଚିଗଲା, ପୁରୀ 2ଟା, ଚପ୍ 2ଟା ଆଉ ତରକାରୀ। ସୋ ଫାଇନାଲି ଆମେ ଖାଇସାରିକି ଚାଲିଲୁ କୋଣାର୍କ ଆଡ଼କୁ। କୋଣାର୍କ ଯିବା ବାଟରେ ରାସ୍ତାର ଦୁଇ ସାଇଡ଼୍ରେ ବହୁତ ସାରା ହସ୍ତ ନିର୍ମିତ ବସ୍ତୁ ଗୁଡ଼ିକ ବିକ୍ରି ହେଉଛି, ଯେଉଁଟା ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ବିକ୍ରି ହେଉଛି। ଟୁରିଷ୍ଟଙ୍କ ପାଇଁ କ୍ୟାବ୍ ବି। ରାସ୍ତାର ଦୁଇ ସାଇଡ଼୍ରେ ଖାଇବା ପିଇବା ଜିନିଷ ବି ଅଛି ଆଉ ବହୁତ ସାରା ଦୋକାନ ବି ପଡ଼ିଛି ହସ୍ତ ନିର୍ମିତ।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସହ ବହୁତ କାରୁକାର୍ଯ୍ୟ ବହୁତ ବଢ଼ିଆ ସେ ହେଇଛି। ତ ଫାଇନାଲି ଏବେ ଆମେ ଯିବା କୋଣାର୍କକୁ। ଫାଇନାଲି ଗାଇଜ, ଆସିକି ପହଞ୍ଚି ଯାଇଛେ କୋଣାର୍କରେ। ସନ୍ତୋଷ ନାଙ୍କର ଦ୍ୱନ୍ଦ୍ୱ ଏଠି, ଧରମା କୋଉଠି ଡିଆଁ ମାରିଥିଲା, କୋଉ ଦିଗକୁ ମାନେ ତୁ
ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ।
କୋଉଟା କହନି।
ସୂର୍ଯ୍ୟ ଉଠୁନି କହିଦେଲୁ ଆଉ।
ହଁ, ଆଉ କ'ଣ? ଆଉ ଉତ୍ତର ଦକ୍ଷିଣ? ହଁ, ତ ମୋବାଇଲର କ୍ୟାମ୍ପସ୍ କାଢିନି।
ଉତ୍ତର କୁଆଡ଼େ ଏପଟେ ଦେଖିନୁ ବୋଧେ।
କୋଣାର୍କର ଏଣ୍ଟ୍ରି ପଏଣ୍ଟ ଏଇଠି, ପ୍ରବେଶ ଦ୍ୱାର। କେତେ ସୁନ୍ଦର ଦେଖାଯାଉଛି ନାଇଁ? କୋଣାର୍କର କାରୁକାର୍ଯ୍ୟ ପୁରା ବହୁତ ବଢ଼ିଆ ନାଇଁ? ସନ୍ତୋଷନାକୁ ଏଠି। ସୋ ଗାଇଜ୍, କୋଣାର୍କ ମନ୍ଦିରଟି ପ୍ରାୟ 1300 ଶତାବ୍ଦୀରେ ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଯେହେତୁ ଏହା ଏକ ସୂର୍ଯ୍ୟ ମନ୍ଦିର, ତ ଏହାର ଆର୍କିଟେକ୍ଚର ବି ସୂର୍ଯ୍ୟଦେବଙ୍କ ରଥ ଭଳିଆ ହୋଇଛି, ଯେଉଁଥିରେ କି 24ଟି ରଥ ଚକ ସହିତ 7ଟି ଘୋଡ଼ା ରହିଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ପୁରା କରିଛନ୍ତି ଆଗକାଳର ଶିଳ୍ପୀମାନେ। ଆଜିକା ଆର୍କିଟେକ୍ଚରରେ ତ ଏଗୁଡ଼ାକ ପସିବଲ୍ ହିଁ ନୁହଁ। ଧୀରେ ଧୀରେ ଏଇ ମନ୍ଦିରଟା ବି ଭାଙ୍ଗିବାକୁ ଲାଗିଲାଣି, ଆକୁ ପୁନରାବୃତ୍ତି କରାଯାଉଛି। ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି ଏ ମନ୍ଦିରଟା। ଆଉ ବହୁତ ମାନେ ତା ଭିତରେ ବହୁତ ସାରା ରହସ୍ୟ ବି ଲୁଚେଇକି ରଖିଛି ଏପର୍ଯ୍ୟନ୍ତ। ବହୁତ ସୁନ୍ଦର ପରିବେଶଟା ବି ରହିଛି କୋଣାର୍କ। ଉପରେ ନୀଳ ଆକାଶ, ତଳେ କୋଣାର୍କ। ଲାଗୁଛି ହେଲା। ରଞ୍ଜିତ ଛଡ଼ା ଆଉ କେହି ହିରୋ ପରିକା ଲାଗୁନ। ଯା ଗୋଟେ ଚଷମା କିଣି ଆଣିଛି ଆଉ ଓ।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ, ଭଲସେ ଉଠା ତ ଟିକେ। କାହା ଘର ଛୁଆ କ'ଣ ହଉଛ ତମେ? ଏଇ ମନ୍ଦିରଟାର ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇଠି ପଡ଼େ।
ସୋ ଫାଇନାଲି କୋଣାର୍କ ବୁଲା ସରିଲା। ଏବେ ଯିବୁ ରାମଚଣ୍ଡୀ।